ମୋତେ ଲାଗୁଛି ଇଏ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି। ପିଲାମାନଙ୍କୁ ଏକଦମ ମୂଳରୁ ଲେମ୍ବୁ ଚୁପୁଡ଼ି ଦେଇକି ମୂର୍ଖ ବନେଇକି ଛାଡ଼ିବେ, ଇଆଡ଼େ ନିଟ୍ ପରୀକ୍ଷାର ସଫା କରିଦେବେ, ସିଆଡ଼େ ଚାକିରି ବିକ୍ରି କରିକି ସେ ସମାଜଟାକୁ ଧ୍ୱଂସ ବିଧ୍ୱସ୍ତ କରିଦେବେ। ଇଏମାନେ କ'ଣ ଲକ୍ଷ୍ମୀ ପୁରାଣ ବାଣ୍ଟିଲେ କ'ଣ ସେଥିରେ ହବ? ନିଜେ ଆଗେ ଲକ୍ଷ୍ମୀ ଛଡ଼ା ହେଇସାରିଲେଣି। ଏଇଟା ନୂତନ ତ କିଛି ନାହିଁ। ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ହିନ୍ଦୁ ଘରେ, ଆମର ଓଡ଼ିଆଙ୍କ ଘରେ ଲକ୍ଷ୍ମୀ ପୁରାଣ ଘରେ ଘରେ ଅଛି। ସମସ୍ତେ ମା ମାନେ ଲକ୍ଷ୍ମୀ ପୂଜା କରନ୍ତି ଏବଂ ଲକ୍ଷ୍ମୀ ପୁରାଣ ମଧ୍ୟ ପାଠ କରନ୍ତି। ଏଇଟା ନୂତନ ତ କିଛି ନାହିଁ। ଏକ କଥା, ରାଜକୋଷରୁ ବର୍ତ୍ତମାନ ଲୋକ ଭତ୍ତା ପାଇପାରୁନାହାନ୍ତି, ଏ ଗୋଟେ ସମସ୍ୟା ଅଛି। ରେସନ ଚାଉଳ, ରେସନ କାର୍ଡ଼ଟେ ପାଇପାରୁନାହାନ୍ତି, ଇଏ ସମସ୍ୟା ରହିଛି। ସେଥିପ୍ରତି ସରକାର ଗୁରୁତ୍ୱ ନ ଦେଇ ଲକ୍ଷ୍ମୀ ପୁରାଣ ଦେବେ। ଲକ୍ଷ୍ମୀ ପୁରାଣ ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ ସେତେବେଳେ ପଣ୍ଡିତ ବଳରାମ ଦାସ ଲେଖିଥିଲେ, ତାକୁ ଯେଉଁଟା ରଚନା କରିଥିଲେ, ସେଥିରେ ସିଆ ଚଣ୍ଡାଳୁଣୀଙ୍କ ଘରେ ଯାଇକି ଜଗନ୍ନାଥ ମହାପ୍ରଭୁ ମଧ୍ୟ ପ୍ରସାଦ ଖାଇଥିଲେ। ସେତେବେଳେ ତାଙ୍କ ପାଖରେ କିଛି ଜାତି ଧର୍ମ ଇଏ ଗୋତ୍ର କିଛି ନଥିଲା। ଏବେ ଇଏ ସରକାର କ'ଣ କରୁଛନ୍ତି? ଯେଉଁ ସରକାର ହେଡ଼ମାଷ୍ଟର ହେଇକି ଏମାନେ ଲକ୍ଷ୍ମୀ ପୁରାଣ ବାଣ୍ଟିବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ରାମ ମନ୍ଦିର ନାଁରେ, ଧାର୍ମିକ ଭାବନାରେ ଲୋକମାନଙ୍କ ଭେଟିକୁ ଚାନ୍ଦା ଚୋରି କରୁଛନ୍ତି। ଇଏମାନେ କ'ଣ ଲକ୍ଷ୍ମୀ ପୁରାଣ ବାଣ୍ଟିଲେ କ'ଣ ସେଥିରେ ହବ? ନିଜେ ଆଗେ ଲକ୍ଷ୍ମୀ ଛଡ଼ା ହେଇସାରିଲେଣି, ରାମଙ୍କର ପଇସାଟାକୁ ଚୋରି କରିସାରିଛନ୍ତି। ରାମ କିଏ ଯଦି ଆମେ ସେ କଥା ଚିନ୍ତା କରିବା, ପ୍ରବାଦ ପୁରୁଷ ରାମଚନ୍ଦ୍ର, ତାଙ୍କ ମନ୍ଦିର ନାଁରେ ଇଏ ଚାନ୍ଦାକୁ ଚୋରି କରୁଛନ୍ତି। ଇଏ ଚାନ୍ଦା ଚୋରି କଲା ଲୋକ ଲକ୍ଷ୍ମୀ ପୁରାଣ କରିବେ? ବାଘ ପଢ଼େ ଭାଗବତ, ଗୋଟେ ନାଟକ ଥିଲା, ମୁଁ ଦେଖୁଥିଲି ଆଜ୍ଞା, ବାଘ ପଢ଼ୁଛି ଭାଗବତ। ଇଏ ସେଭଳିଆ ଆଜ୍ଞା ସେଇ ବିଭିନ୍ନ ଧର୍ମ ନାଁରେ ଆଉ ତ କିଛି ମୁଦ୍ଦା ନାହିଁ ୟାଙ୍କ ପାଖରେ ନା। ତେଣୁ ସିଏ ମୁଦ୍ଦାକୁ ନେଇ ଏମାନେ ଗୋଟେ ବେପାର ଚଲେଇଛନ୍ତି। ତେଣୁ ଇଏ ବେପାର ଲୋକ ବୁଝି ଯାଇଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଲୋକ ଏହାର କ'ଣ ଜବାବ ଉତ୍ତର ଦେବେ। ତେଣୁ ଇଏ ସବୁ ଗୋଟେ ପ୍ରହସନ ପାଇଁ ଚାଲିଛି, ଲୋକହସା କାର୍ଯ୍ୟକ୍ରମ। ଇଏ ଲକ୍ଷ୍ମୀ ପୁରାଣ ବାଣ୍ଟିବାର କିଛି ମହତ୍ଵ ନାହିଁ। କେବଳ ରାଜକୋଷକୁ ଲୁଣ୍ଠନ କରୁଛନ୍ତି। ପଖାଳ ଦିବସ କରିବାର କିଛି ଉଦ୍ଦେଶ୍ୟ ନାହିଁ। ପଖାଳ କେଉଁମାନେ ଖାଆନ୍ତି ଆଗେ ସରକାର ଜାଣିବା ଦରକାର। ଗରିବ ଲୋକମାନେ ଚାଷ କରିବାକୁ ଗଲେ ହିଡ଼ ମୂଳରେ ପଖାଳ ଖାଆନ୍ତି। ପଖାଳ ପିଆଜ ପାଇଁ ଯେତେବେଳେ ଲଢ଼େଇ ଲାଗେ ଆପଣ ଦେଖିଛନ୍ତି। ଏବେ ସେ ଯେଉଁ ମାଛ ଭଜା କତରୁ ଆରମ୍ଭ କରି ବିଭିନ୍ନ ପାଟି ସୁଆଦିଆ ଜିନିଷରେ ପଖାଳ ଦିବସ କରୁଛନ୍ତି। ଏଟା ଗରିବଙ୍କ ପାଇଁ ଉଦ୍ଦିଷ୍ଟ ନା ଯେଉଁମାନେ ବଡ଼ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଇଏ ବ୍ୟବସ୍ଥା? ତେଣୁ ଲୋକମାନେ ବୁଝିଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କେମିତି ଏସବୁ ପଇସାକୁ ବିନ୍ଦର ମାନେ ଆବଶ୍ୟକତା ସ୍ଥଳେ ଖର୍ଚ୍ଚ ନ କରି ଯେଉଁଠି ଅନାବଶ୍ୟକ ଖର୍ଚ୍ଚ କରୁଛନ୍ତି, ତାର ସମୟ ଆସିଲେ ଲୋକ ଉତ୍ତର ଦେବେ।
କିନ୍ତୁ ପ୍ରାରମ୍ଭିକ ପାଠ୍ୟପୁସ୍ତକର ସଂଶୋଧିତ କରିପାରିବେନି, କିନ୍ତୁ ଏଇଟା କହୁଛନ୍ତି।
ଲଜ୍ଜାକର କଥା ଆଜ୍ଞା, ଶୁଖୁଆ କେମିତି ରନ୍ଧାଯାଏ, ଶୁଖୁଆ କେମିତି ରନ୍ଧାଯାଏ ଯଦି ପାଠ୍ୟପୁସ୍ତକରେ ପଢ଼ାଯିବ? ଲିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମୁଁ ତ ନୂଆ କଥା ଶୁଣୁଛି। ମୋତେ ଲାଗୁଛି ଇଏ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି। ପିଲାମାନଙ୍କୁ ଏକଦମ ମୂଳରୁ ଲେମ୍ବୁ ଚୁପୁଡ଼ି ଦେଇକି ମୂର୍ଖ ବନେଇକି ଛାଡ଼ିବେ, ଇଆଡ଼େ ନିଟ୍ ପରୀକ୍ଷାର ସଫା କରିଦେବେ, ସିଆଡ଼େ ଚାକିରି ବିକ୍ରି କରିକି ସେ ସମାଜଟାକୁ ଧ୍ୱଂସ ବିଧ୍ୱସ୍ତ କରିଦେବେ। ତେଣୁ ଶିକ୍ଷିତ ଆଉ ରହିବେନି। ଯେଉଁଟା ମାଳିକାରେ ଲେଖା ହେଇଛି, ଯିଏ ଯେମିତି ମାନେ ଏକଦମ ମୂର୍ଖ ଲୋକ ସିଏ ଦେଶକୁ ଶାସନ କରିବେ, ବର୍ତ୍ତମାନ ସେଇ ଅବସ୍ଥା ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।